ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ କଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଚନ୍ଦନଭାଟି ଦୁଆନପାଲି ରାସ୍ତାରେ ବନ ବିଭାଗ ଏକ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବନ ବିଭାଗର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ କାଠ ବୋଝେଇ ଟ୍ରାକ୍ଟର ଯାଉଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ଟ୍ରାକ୍ଟରକୁ ପିଛା କରି ତାକୁ ଧରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିଲା। ତେବେ ଜବତ ହୋଇଥିବା ଟ୍ରାକ୍ଟରରେ ପ୍ରାୟ 24 ଖଣ୍ଡରୁ ଉର୍ଦ୍ଧ୍ୱ ଶାଳ ରେଙ୍ଗାଲ ଗଣ୍ଡି ରହିଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ରେଞ୍ଜର କେଶବ କିଶୋର ନାୟକ ପ୍ରକାଶ କରିଛନ୍ତି।
କାଲି ଆମ ନାଇଟ୍ ପେଟ୍ରୋଲିଂ କଲା ବେଳକେ ହରିପାଲିରୁ ଦୁଆନପାଲି ଚନ୍ଦନଭାଟି ରାସ୍ତାରେ ଗୋଟେ ଟ୍ରାକ୍ଟର ଫୁଲ୍ ଲୋଡ଼େଡ଼ ଶାଲ ଲଗ୍ ଥିଲା। ସେ ପାସ୍ କଲା। ଆମର ଷ୍ଟାଫ୍ ସବୁ ତାକେ ଆମେ ଧରନୁ, ସିଜ୍ କଲୁ। ସିଜ୍ କରିକି ରେଞ୍ଜ ଅଫିସ୍କେ ଆନିଛୁ। 24ଟା ଗଣ୍ଡି ଅଛେ। ଆଉ ଆସାମୀ ଆମକୁ ଦେଖିଲା ପରେ ସେ ଫ୍ଲେଡ୍ ହେଇଗଲା, ସେ ଗାଡ଼ି ଛାଡ଼ିକିରି ପଲେଇଗଲା। ଏଇଟା ଲକ୍ଷାଧିକ ଟଙ୍କା ହେବ ଆନୁମାନିକ। ତ 24ଟା ଗଣ୍ଡି ଅଛି, ସେଟା ବି ରେଙ୍ଗାଲ କଷ୍ଟଲି ଗଛ, 1.5 ଲାଖ 2 ଲାଖ ଟଙ୍କା ପାଖାପାଖି ଆସିଯିବ। ତ ଏଇଟା ବୁଡ଼ି ଅଞ୍ଚଳରୁ ସବୁ ବଦମାସି କରି କାଟି ନେଉଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।